ବାତ୍ୟା ଅମ୍ଫାନର କ୍ଷୟକ୍ଷତି ଆକଳନ ସମୀକ୍ଷା କରିଛନ୍ତି ତିନିଜଣିଆ କେନ୍ଦ୍ରୀୟ ଦଳ। ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ପାରାଦୀପ, କୁଜଙ୍ଗ, ଏରସମା ଅଞ୍ଚଳର କ୍ଷୟକ୍ଷତି ଅନୁଧ୍ୟାନ କରିଛନ୍ତି। ଏହି କେନ୍ଦ୍ରୀୟ ଦଳ ଗତକାଲି ପାରାଦୀପରେ ପହଞ୍ଚି ଜିଲ୍ଲା ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବା ପରେ ବାତ୍ୟା ପ୍ରଭାବିତ ଅଞ୍ଚଳ କୁଜଙ୍ଗ ବ୍ଲକର ପାରାଦୀପଗଡ଼ ଓ ନୂଆଗଡ଼ ପଞ୍ଚାୟତ ଗସ୍ତ ପରେ ଏରସମା ବ୍ଲକ ଜପା, ଗଡ଼କୁଞ୍ଜ ଓ ଢିଙ୍କିଆ ପ୍ରଭୃତି ପଞ୍ଚାୟତର ପାନବରଜ, ଡାଳୁଆ ଧାନ, କଚା ଘର, ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକ ବିଶେଷ କ୍ଷୟକ୍ଷତି ହୋଇଥିବା ବୋଲି ଦେଖିବା ସହିତ ବାତ୍ୟା ପ୍ରଭାବିତ ଲୋକମାନଙ୍କ ସହିତ ଆଲୋଚନା କରିଥିଲେ।
ଦେଖନ୍ତୁ, ଆମର ଦୁଇଟା ବ୍ଲକ କୁଜଙ୍ଗ ଆଉ ଏରସମା କ୍ଷତିଗ୍ରସ୍ତ ହେଇଛି। କୁଜଙ୍ଗର କିଛି ସ୍କୁଲ ଘର ଭାଙ୍ଗିଛି, ଅଙ୍ଗନବାଡ଼ି ଘର ଭାଙ୍ଗିଛି, ତାକୁ ବି କେନ୍ଦ୍ରୀୟ ଟିମ୍ ପରିଦର୍ଶନ କଲେ। ଏରସମାରେ ବି ଘର ଭାଙ୍ଗିଛି, ବେଶୀ ପାନବରଜ ଭାଙ୍ଗିଛି ଆଉ ରାସ୍ତା ବି ବହୁତ ଡ୍ୟାମେଜ ହେଇଛି। ତାକୁ କେନ୍ଦ୍ରୀୟ ଟିମ୍ ପରିଦର୍ଶନ କରୁଛନ୍ତି। ଦେଖିଲା ପରେ ସେମାନେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବେ।
ଆମର ପାନବରଜ ଯେଉଁ ପଡ଼ିଯାଇଥିବା ପାନବରଜ ଏବଂ ଭାଙ୍ଗି ଯାଇଥିବା ଘର ଏବଂ ରାସ୍ତା ବୋହି ଯାଇଥିବା ରାସ୍ତା ଏବଂ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଯେଉଁ ସବୁ ଭାଙ୍ଗି ଯାଇଛି, ଡ୍ରେନେଜ୍ ମଧ୍ୟ ଯେଉଁ ପାଣି ଯାତାୟାତ କରିବା ପାଇଁ ସେସବୁ ଭାଙ୍ଗି ଯାଇଛି। ମୁଖ୍ୟତଃ ଆମର
ଅନୁଧ୍ୟାନ କ୍ଷେତ୍ରରେ ଜିଲ୍ଲା ପ୍ରଶାସନ ସହ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଉପଯୁକ୍ତ ପଦକ୍ଷେପ ନେଇଥିବାରୁ କେନ୍ଦ୍ରୀୟ ଦଳ ପ୍ରଶଂସା କରିଥିଲେ ଏବଂ ଯେତେ ଶୀଘ୍ର ରାଜ୍ୟ ସରକାର କ୍ଷୟକ୍ଷତି ଆକଳନ ରିପୋର୍ଟ ପ୍ରଦାନ କଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସହାୟତା ଦିଆଯିବ ବୋଲି କହିଥିଲେ। କେନ୍ଦ୍ରୀୟ ଟିମ୍ ସହ ଜଗତସିଂହପୁର ଜିଲ୍ଲାପାଳ, ତହସିଲଦାର, ପ୍ରଶାସନିକ ଅଧିକାରୀ, ବ୍ଲକ ଅଧ୍ୟକ୍ଷ, ପଞ୍ଚାୟତ ସରପଞ୍ଚ ସହଯୋଗ କରିଥିଲେ। ଜଗତସିଂହପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।